ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଶ୍ୟାମ ପ୍ରେମ ରସ ସୁଧା ଆଧ୍ୟାତ୍ମିକ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ବହୁତ ଖୁସି, କାରଣ କାଳିଆକୁ ଆଜି ମୁଁ କୋଳରେ ନେଇଛି। ଆଉ କୋଳରେ ନେଇକି ଆପଣଙ୍କ ପାଖରେ କିଛି କହିବା ପାଇଁ ଯାଉଛି। ମୋତେ ବହୁତ ଆନନ୍ଦ ଲାଗୁଛି। ଦେଖନ୍ତୁ କାଳିଆ କେମିତି ଅନେଇଛି ଚୁନୁମୁନୁଟା। ଆଜି ଆକ୍ଚୁଆଲି ଜଣେ ଭକ୍ତ ମୋତେ ତାଙ୍କର ମନର କଥା କହିଛନ୍ତି। ତାଙ୍କ ସାଙ୍ଗରେ ଗୋଟେ ବହୁତ ସୁନ୍ଦର ମାନେ ଲୀଳା, କାଳିଆର ଆଧ୍ୟାତ୍ମିକତା, ମାନେ ସେ ତ ବହୁତ ବଡ଼ ଭକ୍ତ, ଆଉ ତାଙ୍କ ସାଙ୍ଗରେ କାଳିଆର ଯେଉଁ ଲୀଳା ହେଇଛି, କାଳିଆ ତାକୁ ଦର୍ଶନ ଦେଇଛନ୍ତି, ସେ ତାଙ୍କର ଯେଉଁ ଅନୁଭୂତି ମୋତେ ସୁନ୍ଦର ଅନୁଭୂତି ମୋତେ ବଖାଣିଛନ୍ତି, ସେଇଟା ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ଶୁଣିକି ବହୁତ ଖୁସି ଲାଗିବ। ଆକ୍ଚୁଆଲି ଏବେ ଏଇ ରିସେଣ୍ଟର ଏପ୍ରିଲ ମାସ 17 ତାରିଖ ଦିନ, 17 ତାରିଖ ଦିନ, ହଁ, ଏପ୍ରିଲ ମାସ 17 ତାରିଖ ଘଟଣା। ସେମାନେ କ'ଣ ହେଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ବାହାରିଲେ ସମସ୍ତେ ତାଙ୍କ ଫ୍ୟାମିଲି ସହିତ। ସେ ଗଲେ, ସେ ଭଦ୍ର ମହିଳା ଦର୍ଶନ କରିବା ପାଇଁ ଯାଇଥିଲେ। ବର୍ତ୍ତମାନ ତ ଏଇ ଏପ୍ରିଲ 17 ଆପଣ ଜାଣିଥିବେ, କରୋନା କଟକଣା ଯାହା ଥିଲା କୋଭିଡ଼ର ସବୁ ଉଠିଯାଇଛି, ଗାଇଡ଼ଲାଇନ୍ ଆଉ ସେମିତି କିଛି ନାହିଁ। ଭକ୍ତ ସମାଗମ ଜୋରରେ ହେଉଛି ବହୁତ। ତ ସେମାନେ ଯାଇଛନ୍ତି, ଯାଇକି ପହଞ୍ଚି ଯାଇଛନ୍ତି ଶ୍ରୀକ୍ଷେତ୍ର ଧାମରେ। ସମୟ ପାଖାପାଖି 10ଟା ହେବ, ପହଞ୍ଚି ଯାଇଛନ୍ତି। ବହୁତ ଆନନ୍ଦ ଶାନ୍ତି ପୁରା। ସେ ମାଟିକୁ ଛୁଇଁ ଦେଲା ବେଳକୁ ମାନେ ଯେମିତି ଲାଗୁଛି କି ମର୍ତ୍ତ୍ୟ ବୈକୁଣ୍ଠ। ଆନନ୍ଦରେ ଗଦଗଦ ହେଇକି ମାଡ଼ି ଯାଇଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ପତିତ ପାବନଙ୍କୁ ଦର୍ଶନ କରି ସେଠି ଅରୁଣ ସ୍ତମ୍ଭ ପାଖରେ ଟିକେ ଠିଆ ହେଇ ତାପରେ ଭିତରକୁ ପଶିଗଲେ। ଯେତେବେଳେ ପଶିଲେ, ବହୁତ ବଡ଼ ମାନେ ଭକ୍ତ ସମାଗମ ହେଇଛି। ତା ଦେହରେ ସେ କ'ଣ କଲେ, ବହୁତ ଦିନଠୁ ଯେହେତୁ ଜଗନ୍ନାଥଙ୍କୁ ଦେଖିନାହାନ୍ତି, ଦେଖିବା ପାଇଁକି ବହୁତ ଆତୁର ହେଇକି ସବୁ ଦୌଡ଼ିଛନ୍ତି। ତାଙ୍କ ଫ୍ୟାମିଲି ସହିତ ସମସ୍ତେ ଯାଇଛନ୍ତି, ତାଙ୍କର ସ୍ୱାମୀ ବି ଯାଇଛନ୍ତି ଆଉ ତାଙ୍କ ପିଲାମାନେ ଯାଇଛନ୍ତି ସବୁ। ସେ ଗଲାବେଳକୁ ଦେଖିଲେ 22 ପାହାଚରେ ଆଉ ତୁଳସୀ ମାଳ ବିକ୍ରି ହେଉଛି। ଜଣେ ପଣ୍ଡା ତୁଳସୀ ମାଳ ବିକ୍ରି କରୁଛନ୍ତି। ସେଠୁ ଇଏ କ'ଣ କଲେ, ମା ପ୍ରଭୁଙ୍କୁ ଯେହେତୁ ବହୁତ ଦିନରୁ ସାକ୍ଷାତ ହେଇନି, ପ୍ରଭୁଙ୍କୁ ସ୍ୱଚକ୍ଷୁରେ ଚର୍ମଚକ୍ଷୁରେ ଦେଖିନାହାନ୍ତି, ଆଉ ପ୍ରଭୁଙ୍କ ପାଇଁ ତୁଳସୀ ମାଳ ନେବା ପାଇଁ ବହୁତ ଆନନ୍ଦ ମାନେ ଇଚ୍ଛା ହେଲା। ତାପରେ ସେ କହିଲେ, ହଉ ଠିକ୍ ଅଛି, ମୁଁ ପ୍ରଭୁଙ୍କ ପାଇଁ ତୁଳସୀ ମାଳ ନେବି। ଯାଇକି ପଚାରିଲେ, ଭାଇନା, ତୁଳସୀ ମାଳ କେତେ ଲେଖାଏ? ଭାଇନା ତିନୋଟି ତୁଳସୀ ମାଳ ବଢ଼େଇ ଦେଲେ, କହିଲେ 300 ଟଙ୍କା ମା, ପୁରା ପ୍ରଭୁଙ୍କର ମାନେ ତାଙ୍କୁ ଲାଗୁ ହେଲେ ପ୍ରଭୁଙ୍କର ପୁରା ଶ୍ରୀପୟର ପର୍ଯ୍ୟନ୍ତ ଆସିବ, ବଡ଼ ବଡ଼ ମାଳ ହେଇଛି, ଆଉ 300 ଟଙ୍କା ତିନି ଠାକୁରଙ୍କ ପାଇଁ। ସେ 300 ଟଙ୍କାଟି ଦେଇକି ତିନୋଟି ମାଳ ଆଣିଲେ ପ୍ରଭୁଙ୍କୁ ଲାଗିବ ବୋଲିକି। ସେଠୁ ତାପରେ କ'ଣ ହେଲା, ସେ କ'ଣ କରିଛନ୍ତି, ଆସିଲେ, ସିଏ ମାଳ ଆଣିକି ଜଷ୍ଟ ଆସିଛନ୍ତି, ସେଠୁ ଆଉ ଜଣେ ପଣ୍ଡା ଦେଖାହେଲେ। ଇଏ ତ ଭକ୍ତି ଗଦଗଦ, ସେ ଭାବୁଛନ୍ତି ପ୍ରଭୁ ସବୁ ଲୀଳା କରୁଛନ୍ତି, ଜଣେ ଜଣଙ୍କୁ ପଠଉଛନ୍ତି ଆଉ ମାଳ ପିନ୍ଧିବେ। ତାପରେ ଆଉ ଜଣେ ପଣ୍ଡାକୁ ପଠେଇଲେ। ସେ କହିଲେ କି ଆଉ ମା, ଆଉ ଜଣେ ମାନେ ସେବକଙ୍କୁ କହିଲେ କି ଆଉ ମା, ଆଉ ଆପଣ ପ୍ରଭୁଙ୍କ ପାଇଁ ଭୋଗ ନେଉନାହାନ୍ତି? 20 ଟଙ୍କା ମାତ୍ର ଲାଗିବ ଦକ୍ଷିଣା, ଆଉ ପ୍ରଭୁଙ୍କଠି ପୂଜା, ପ୍ରଭୁଙ୍କ ପାଖରେ ପୂଜା ହେବ, ଆଉ ତୁଳସୀ ମାଳା ଚଢ଼େଇବା, ଭୋଗ ଲଗେଇବେ, ଆସନ୍ତୁ। ଇଏ ପୁରା ଗଦଗଦ ହେଇଗଲା। ଆଉ କହିଲେ ହଉ ଠିକ୍ ଅଛି, ପ୍ରଭୁ ବୋଧେ ତୁଳସୀ ମାଳ ପିନ୍ଧିକି ଭୋଗ ମୋ ହାତରୁ ପାଇବେ। ଆଉ ତାପରେ କହିଲେ ହଉ ଠିକ୍ ଅଛି, ଚାଲନ୍ତୁ, 20 ଟଙ୍କାଟି ବି ଦକ୍ଷିଣା ନେବ ବୋଲି କହିଲେ। ଆଉ ଏତେ କମ୍ ଟଙ୍କା ଦକ୍ଷିଣା ନେବେ, ଠିକ୍ ଅଛି, ଚାଲନ୍ତୁ। ସେଠୁ ସେ କ'ଣ କଲେ ନା, ଭୋଗ ଯଦି ଲଗେଇବେ ପୁରା ଆପଣ ପାଖରେ ଲଗେଇବେ ନେଇକି କାଳିଆ ପାଖରେ, ଆଉ ଆପଣଙ୍କୁ ମାତ୍ର 20 ଟଙ୍କା ପଡ଼ିବ ଦକ୍ଷିଣା, ଆଉ ଆସନ୍ତୁ ଆଉ କାଳିଆ ପାଖରେ ଭୋଗ ଲଗେଇବେ, ମୁଁ ବ୍ୟବସ୍ଥା କରିଦେବି, ଆଉ ଆପଣଙ୍କୁ ପାଖରେ ପୁରା ଦର୍ଶନ କରେଇଦେବି। ମା ଜଣକ ପୁରା ବିଭୋର ହେଇଗଲେ ଖୁସିରେ, କହିଲେ ଯାଅ ଦେଖ ଆଉ ମହାପ୍ରଭୁଙ୍କର କି କୃପା, ଆଉ ମୋତେ ପଣ୍ଡାକୁ ପଠେଇଲେଣି, ମନେ ମନେ ଭାବୁଛନ୍ତି ସେ, ଆଉ ପଣ୍ଡାକୁ ପଠେଇଲେଣି, ଆଉ ଯାହା ହଉ ମୋତେ ସିଏ ମୁଁ ମୋ ତୁଳସୀ ମାଳା ଲାଗୁ ହେବ, ଆଉ ତା ସହିତ ମୁଁ ଭୋଗ ବି ଦେବି କାଳିଆକୁ, ଆଉ କାଳିଆ ପାଖରେ ଯାଇକି ଦର୍ଶନ କରିବି। ଆଉ ସେ କ'ଣ କଲେ, ସେ ନନାଙ୍କ ସାଙ୍ଗରେ ଗଲେ। ସେଠୁ ସେ ନେଇଗଲେ ତାଙ୍କର ଅଫିସ୍ ଯେଉଁ ଅଛି ସବୁ ପ୍ରସାଦ ବିତରଣ ପାଇଁ, ସେଠିକି ନେଇଗଲେ। ମା ଜଣକ ଗଲେ, ଆଉ ଯାଇକି ସେଠି ସେ ଗୋଟେ ଲିଷ୍ଟ ଦେଖିଲେ, ସବୁ ଅଛି ପ୍ରଭୁଙ୍କ ପାଖରେ ଯେଉଁ ଭୋଗ ଲାଗି ହୁଏ, ମାନେ ରାଜଭୋଗ ଆଉ ବଲ୍ଲଭ ଭୋଗ ଏମିତି ସବୁ ଅଛି। କେଉଁଟା 500 ଟଙ୍କା, କେଉଁଟା 200 ଟଙ୍କା, ଆଉ କେଉଁଟା 1000, 2100, ଏମିତି ଅଛି ବହୁତ। ତ ସେ ମା ଜଣକ 500 ଟଙ୍କା ଦେଇକି କହିଲେ କି ଏଇ ଭୋଗଟି ମୁଁ ଠାକୁରଙ୍କଠି ଲଗେଇବି। ନନା ଅର୍ଡ଼ର କଲେ, ଆଙ୍କ ନାମ ଗୋତ୍ର ପଚାରିକି ଭୋଗ ଆଙ୍କ ନାଁରେ ଦେଲେ। ତାପରେ ନନାଙ୍କ ସାଙ୍ଗରେ ଆସିଲେ, ସେଠି ଲାଇନ୍ ଲାଗିଥାଏ ଭକ୍ତଙ୍କର।
ତାପରେ ନନା ଜଣକ କ'ଣ କଲେ, ଟିକେ ଆଗକୁ ନେଇକି ତାଙ୍କୁ ଠିଆ କରିଦେଲେ। କହିଲେ, ଏଇଠି ମା ଠିଆ ହେଇଥାନ୍ତୁ, ଆପଣ ଯିବେ, ମୁଁ ସେଇଠି ଥିବି, ଦେଖାହବ। ତାପରେ ବିଶାଳ ଜନସମୁଦ୍ର। ତାପରେ ନନା ଗୋଟେ ପଳେଇଲେ। ଏମାନେ ତୁଳସୀ ମାଳ ତିନୋଟି ଧରିକିରି ମା ତାଙ୍କ ପରିବାର ସହିତ ସେ କ'ଣ କରିଛନ୍ତି। ତାପରେ ମା ଜଣକ ଲାଇନରେ ଠିଆ ହେଇଛନ୍ତି। ତାପରେ ଭକ୍ତ ଜନସମୁଦ୍ର, ଭକ୍ତ ସମାଗମ, ସମସ୍ତେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ତାପରେ ପୋଲିସ ଆସ୍ତେ ଆସ୍ତେ ଲାଇନରେ ଛାଡ଼ୁଛି। ତାପରେ ଭିତରକୁ ୟାଙ୍କର ପାଳି ଆସିଲା, ଭିତରକୁ ପ୍ରବେଶ କଲେ। ଯେତେବେଳେ ଭିତରକୁ ପ୍ରବେଶ କଲେ, ସେତିକିବେଳେ ପଶୁ ପଶୁ ସେଠି ଆଉ ଜଣେ ନନା ଦେଖାହେଲେ। ସେ କହିଲେ, ମା, ଆଉ ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ତୁଳସୀ ମାଳା ଲାଗି କରିବେ, ଭୋଗ ଲାଗି କରିବେ, ଦିଅନ୍ତୁ। ଏମାନେ ଆଉ କିଛି ନ ଭାବିକି ତତ୍କ୍ଷଣାତ୍ ନନାଙ୍କ ହାତକୁ ବଢ଼େଇ ଦେଲେ ମାଳା ଆଉ ଭୋଗ। ନନା କ'ଣ କଲେ, ସେ ଭିତର କାଠ ପାଖରେ ପ୍ରଭୁଙ୍କୁ ସମର୍ପଣ କରିଦେଇକି ଆଉ ୟାଙ୍କୁ କହିଲେ, ଆପଣ ଯାଉଥାନ୍ତୁ ସେଇଠିକି, ଦାଢ଼ କରରେ କରରେ ଏମିତି ଯାଆନ୍ତୁ, ଆଉ ମୁଁ ସେଇଠି ଅଛି କହିକି ସେ ସେଇଠି ସମର୍ପଣ କରିକି ପ୍ରଭୁଙ୍କୁ ୟାଙ୍କ ହାତକୁ ଭୋଗଟି ବଢ଼େଇ ଦେଲେ। ତାପରେ ଏମାନେ ଭିତରକୁ ଗଲେ। ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ଯେତେବେଳେ ଭିତରେ ପ୍ରବେଶ କରିଛନ୍ତି, ମାନେ ଅଥଳ କୂଳ ଜନସମୁଦ୍ର। ସେଇଠି କ'ଣ ହେଇଛି, ମାନେ ପୁରା ଠେଲା ପେଲା ପ୍ରବଳ। ଆଉ ପୋଲିସ ଆଉ କ'ଣ କରିବ, କଣ୍ଟ୍ରୋଲ କରିବା ପାଇଁକି ମାନେ ଗହଳିକି ପୋଲିସ କ'ଣ କରୁଛି, ଜଷ୍ଟ ମାନେ ଟିକେ ଆପଣ ଗୋଟେ ପ୍ରଭୁଙ୍କୁ ପଲକ ପକେଇକି ଦେଖିଥିବେ କି ନାହିଁ, ପୋଲିସ ଖାଲି ଠେଲିକି ବାହାର କରୁଛି ଲୋକଙ୍କୁ। ଆଉ ଏ ମାଟିଙ୍କର ମନ ବହୁତ ବିକଳ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି। କାଳିଆକୁ ଯେତେବେଳେ ଟିକେ ଦର୍ଶନ କରିକି ଠିଆ ହେଇଛନ୍ତି, ମାନେ ଠିଆ ହେବାକୁ ବି ଆପଣ ସେଠି ଫୁର୍ସତ ନାହିଁ। ବିଶ୍ୱାସ କରିବେନି, ପ୍ରଭୁଙ୍କୁ ଅନେଇଛନ୍ତି କି ନାହିଁ, ଆଉ ତା ଦେହରେ ଠେଲି ଠେଲିକି କ'ଣ କଲା ପୋଲିସ, ସମସ୍ତଙ୍କୁ ବାହାର, ମାନେ ମାଆଙ୍କୁ ବି ବାହାର କଲା। ଏ ମା ବି ବାହାରିଗଲେ। ଆଉ ୟାଙ୍କ ମନରେ ପ୍ରବଳ ଅଶାନ୍ତି ହେଲା। ଠାକୁରଙ୍କୁ ଆଉ ମାନେ ସିଏ ମନ କଥା କିଛି କହିନାହାନ୍ତି, ଜଷ୍ଟ ତ ଗୋଟେ ପଲକ ପକେଇକି ଦେଖିଛନ୍ତି କି ନାହିଁ, ସେ ବାହାର କରିଦେଲେ। ଆଉ ତାପରେ ବାହାରକୁ ଆସିକି ବହୁତ ହିଁ କାନ୍ଦ କାନ୍ଦ ଲାଗିଲା, ଆଉ ଦୁଃଖ ବି ଲାଗିଲାନି, ଅଭିମାନ ବି ଲାଗିଲାନି। ମୁଁ ମୋତେ ଯେ ସେ ଯାହା ସେୟାର କରିଥିଲେ, ବହୁତ କ୍ରୋଧ ଆସିଲା, ଘୃଣା ଭାବ ଆସିଲା। କହିଲେ, ପ୍ରଭୁ, ଆଉ ତୋ ମନ୍ଦିରକୁ ମୁଁ ଆଉ କେବେ ଆସିବିନି। ଏଇଟା ମୋ ଅଭିମାନ କି କ'ଣ? ସେ ତ ସେ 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 ତାଙ୍କ ଭାଷାରେ ଯାହା କହିଲେ, ଏଇଟା ତ ଅଭିମାନ ନୁହେଁ କି ମାନେ ମୋର ତ ତତେ ମୁଁ ଭିକ୍ଷା ବି ମାଗୁନି, ଅଭିମାନ ବି ତୋ ପାଖରେ କରୁନି, କିଛି କରୁନି, ତତେ ମୁଁ ଘୃଣା କରୁଛି। କାରଣ ମୁଁ ଏତେ ବାଟରୁ ଧାଇଁକି ଆସିଥିଲି, ମୁଁ ତୋତେ ଦେଖିବା ପାଇଁକି, ଏତେ ଦିନ ପରେ ଦେଖିନଥିଲି, ତୋତେ ଟିକେ ଦେଖିଥାନ୍ତି, ତୋ ଚକା ନୟନକୁ ଆଉ ଆଖି ପୂରେଇକି ଦେଖିଥାନ୍ତି, ତୋତେ ଟିକେ ଆଲିଙ୍ଗନ କରିଥାନ୍ତି, ତୋତେ ମୋ ମନର କେତେ କଥା କହିଥାନ୍ତି, ମୋ ମନର ବ୍ୟଥା ଆଉ ମୋ ହୃଦୟର କୋହ ଆଉ ସବୁ ତୋତେ ଜଣେଇଥାନ୍ତି। ତୁ ମୋତେ ଏମିତି ଟିକେ ଅନେଇବାକୁ ବି ଦେଲୁନୁ। ହଁ, ତୁ ସେଠି ମୋତେ ସାଙ୍ଗେ ସାଙ୍ଗେ ତୋତେ ଦେଖୁ ଦେଖୁ ତୁ ମୋତେ ବାହାର କରିଦେଲୁ, ଆଉ ତୋ ପାଖକୁ ଆସିବିନି। ମୁଁ ଆସିକି ସମୁଦ୍ର କୂଳ ସିନା ବୁଲିକି ପଳେଇବି ପୁରୀ ଆସିକି, କିନ୍ତୁ ତୋ ମନ୍ଦିରକୁ ଆଉ କେବେ ଆସିବିନି। ଦେଖନ୍ତୁ ଭକ୍ତର ମାନେ କେତେ ଦମ୍ଭ ଭଗବାନଙ୍କ ପାଖରେ। ତୋ ମନ୍ଦିରକୁ ଆଉ କେବେ ବି ଆସିବିନି। ସେ ମନ୍ଦିରରେ ରହିକି କହୁଛି, ମାନେ ସିଏ କହିଲେ ଆଉ ଆସିବିନି ତ, ତୋତେ ମୋତେ ଘୃଣା ଲାଗୁଛି, ଆଉ ତୋତେ ମୁଁ ତୋ ପାଖରେ ମୁଁ ମାନେ ଅଭିମାନ ବି କରୁନି, ମୁଁ ତୋତେ ହେଟ୍ କରୁଛି, ମୁଁ ତୋତେ ଘୃଣା କରୁଛି। ଆଉ କାରଣ ତୁ ଏଡ଼େ ବଡ଼ ଭଗବାନ ହେଇକି ଏତେ ସଂସାର ଚଳାଉଛୁ, ସବୁ କରୁଛୁ, ମୁଁ ଏତେ ଦୂରରୁ ଧାଇଁ ଆସିଥିଲି, ଏତେ ଦିନ ପରେ ଏତେ କଥା କହିବା ପାଇଁକି ତୋତେ ମନରେ ରଖିଥିଲି, ଆଉ ଦେଖିଲା ବେଳକୁ ମୋତେ ଏମିତି ଅନେଇ ପାରିଲିନି, ତୁ ସାଙ୍ଗେ ସାଙ୍ଗେ ବାହାର କରିଦେଲୁ। ଠିକ୍ ଅଛି, ତୁ ବାହାର କଲୁ ତ ଠିକ୍ ଅଛି, ତୁ ଯଦି ଏମିତିଆ ଭଗବାନ ଆଉ ମୁଁ ଯଦି ଏମିତିଆ ଭକ୍ତ, ତୋ ପାଖକୁ ଆସିବାର କିଛି ଆବଶ୍ୟକତା ନାହିଁ। ତୋତେ ଯଦି ମୁଁ ଅନେଇ ପାରିବିନି, ଦେଖିପାରିବିନି, କହିପାରିବିନି କିଛି, ଆଉ ମୁଁ ଆସିବି କାହିଁକି ତୋ ପାଖକୁ? ଆଉ ଆସିବିନି ଏଠିକି କହିକି ସେ ତାଙ୍କ ମନରେ ମନ ଦୁଃଖ କରିକି, ସେ ବହୁତ କିନ୍ତୁ ଜଗନ୍ନାଥ ପ୍ରେମୀ, ସେ ଘୃଣା କହୁଛନ୍ତି, କିନ୍ତୁ ଆକ୍ଚୁଆଲି ତାଙ୍କ ଭିତରେ ଭଲ ପାଇବା ଥିଲା, ତାଙ୍କ ମନ କାନ୍ଦୁଥିଲା ଭିତରେ ଭିତରେ, ଅତୃପ୍ତ ଥିଲେ ସିଏ ପ୍ରଭୁଙ୍କୁ ନ ଦେଖିକି। ମାନେ ପ୍ରଭୁଙ୍କ ସାଙ୍ଗରେ ଯେତିକି ତାଙ୍କର ମିଳନ ହେବା କଥା ଭକ୍ତ ଭଗବାନଙ୍କର, ସେ ଯେଉଁ କ୍ଷୁଧା ଥିଲା ତାଙ୍କ ଭିତରେ, ତୃଷ୍ଣା, ଆଉ ସେଟା ସମ୍ପୂର୍ଣ୍ଣ ଭାବରେ ବାରି ହେଇ ପଡ଼ୁଥିଲା। ତାପରେ ସେ କ'ଣ କଲେ, ଆନନ୍ଦ ବଜାରକୁ ଯାଇଛନ୍ତି, ମହାପ୍ରସାଦ ପାଇଛନ୍ତି। ମହାପ୍ରସାଦ ବି ତାଙ୍କର କୈବଲ୍ୟ କଣିକାରେ ଭାରି ଲୋଭ, ଆଉ ମହାପ୍ରସାଦ ଆନନ୍ଦରେ ପାଇଛନ୍ତି। ପାଇକିନା ତାପରେ ସେ କ'ଣ କରିଛନ୍ତି, ସେମାନେ ସମୁଦ୍ର କୂଳ ଦେଇକି ଯାହା ବୁଲାବୁଲି କରିକି ଆସିବା କଥା ଆସିଛନ୍ତି, କିନ୍ତୁ ମନରେ ଭାରି ଅତୃପ୍ତ ଅତୃପ୍ତ, ଅଶାନ୍ତି ଅଶାନ୍ତି ଲାଗୁଛି। ଆଉ ସେ ଦିନଟା ତାଙ୍କର ଭାରି ମାନେ ପୁରା ଜଗନ୍ନାଥଙ୍କୁ ଦର୍ଶନ କଲେ ସିନା, କିନ୍ତୁ ତାଙ୍କ ଭିତରେ ବହୁତ ଦୁଃଖ କି ପ୍ରଭୁଙ୍କୁ ମୁଁ ମନ ଭରିକି ଦେଖିପାରିଲିନି। ସେ ପ୍ରଭୁଙ୍କ ସାଙ୍ଗରେ ତାଙ୍କର ନିଆରା ସମ୍ପର୍କ। ପ୍ରଭୁଙ୍କୁ ଦେଖିବେ, କିଛି କହିବେ, ଆଖିକୁ ଆଖି ମିଶିବ ଆଉ ମନର କଥା କହିବେ, କାଳିଆ ଶୁଣିବ, ଆଖିରୁ ଲୁହ ଗଡ଼ି ପଡ଼ୁଥିବ, ଝରି ପଡ଼ୁଥିବ, ଆଉ କାଳିଆକୁ ଆଲିଙ୍ଗନ କରି ପକାଉଥିବେ, କାଳିଆ କୋଳେଇକି ନେଇଯାଉଥିବ। ଏଇସବୁ ଭକ୍ତ ଭଗବାନଙ୍କର ଭାବ। ହଁ, ଏତେ ଦୁଃଖ ନେଇକିରି ଆସିଲେ, ମନ ସେ ଦୁଃଖ କଷ୍ଟ ନେଇକି ଆସିଲେ। କହିଲେ, ଠିକ୍ ଅଛି, ତତେ ମୁଁ ତ ଘରେ ପୂଜା କରୁଛି ମୋ କାଳିଆ, ତୁ ବଡ଼ଦେଉଳକୁ ନ ଆସିଲେ ନାଇଁ, ତୁ ଥା ଏଇଠି, ମୁଁ ଯାଉଛି, ମୋ ଘରେ ଯେଉଁ କୁନି କାଳିଆ ଅଛି ମୁଁ ତାକୁ ପୂଜା କରିବି, ତତେ ମୋତେ ଦରକାର ନାହିଁ। ପଳେଇ ଆସିଲେ। ପଳେଇ ଆସିକିନା ସେ ତାଙ୍କର ତାପରେ ବ୍ୟସ୍ତ ରହିଯାଇଛନ୍ତି, ସେ କଥା ଭୁଲି ଯାଇଛନ୍ତି। ସେ କାଳିଆକୁ ରାଗିଛନ୍ତି କି ଘୃଣା କରିଛନ୍ତି କି କ୍ରୋଧ କରିଛନ୍ତି କି ଅଭିମାନ କରିଛନ୍ତି କି ଯାହା ବି କରିଛନ୍ତି, ସେସବୁ ଜିନିଷ ସେ ଭୁଲି ଯାଇଛନ୍ତି। ତା ଭିତରେ ତାଙ୍କର ଦୈନନ୍ଦିନ ଯେମିତି ସେବା କରିବା କଥା ଠାକୁରଙ୍କର ସେ କରନ୍ତି, ତାଙ୍କ ମହାପ୍ରଭୁଙ୍କର ସେବା। ତାପରେ ଦେଖନ୍ତୁ ପ୍ରଭୁଙ୍କର କେତେ କୃପା, ମାନେ ଜଷ୍ଟ 4 ଦିନ ଯାଇଛି, ଏପ୍ରିଲ 22ର, ମାନେ ଏପ୍ରିଲ 22 ତାରିଖରେ ତାଙ୍କୁ ପୁଣି ପ୍ରଭୁଙ୍କର ଆସିଲା ଡାକରା। ଲୀଳା 17 ତାରିଖରେ ଯାଇଥିଲେ, ଦେଖନ୍ତୁ ପ୍ରଭୁଙ୍କୁ ଦର୍ଶନ କରିପାରିଲେନି ଠିକ୍ସେ, ପଳେଇ ଆସିଥିଲେ। ଆଉ ତାଙ୍କୁ ଏପ୍ରିଲ 22ରେ ତାଙ୍କ ଭଉଣୀ ଆସିଲେ। ସେମାନେ କହିଲେ, ଆଉ ଆମେ ଟିକେ ପୁରୀ ଯିବା। ଆଉ ଯେହେତୁ ସେମାନେ ଟିକେ ବାହାରେ ରୁହନ୍ତି, ଆସିଥିଲେ ଓଡ଼ିଶାକୁ, ତ କହିଲେ କି ଆମେ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା। ତ ସିଏ କ'ଣ କଲେ, କହିଲେ ଆଉ ଏ ଭକ୍ତର ଭଗବାନଙ୍କର ଯେମିତି ମା ଛୁଆକୁ ରାଗିଲେ ମନେ ରଖେ ନା, ଛୁଆ ମାର ମାଡ଼ ଖାଇଲେ ସେଗୁଡ଼ା ମନେ ରଖିଥାଏ, ସେ ଭକ୍ତ ଭଗବାନଙ୍କର କଥା ସିଏ କାଳିଆ ଭୁଲି, ମାନେ ଇଏ ତାଙ୍କ ଅଭିମାନ କଥା କି ଇଏ କଥା ଭୁଲି ଯାଇଛନ୍ତି ସବୁ। ଯେମିତି କହିଛନ୍ତି ତାଙ୍କ ଭଉଣୀ, ସେ ଖୁସିରେ କହେ, ହଁ ଯିବା ଆଉ ପୁରୀ, ଆଉ ଆଉଥରେ। ଆଉ ସେଠୁ ବାହାରି ପଡ଼ିଛନ୍ତି ସମସ୍ତେ 22 ତାରିଖରେ। 22 ତାରିଖରେ କିନ୍ତୁ ଏମାନେ ଟିକେ ଲେଟ୍ କରିକି ବାହାରିଛନ୍ତି, କୌଣସି ନା କୌଣସି କାରଣବଶତଃ ଟିକେ ଲେଟ୍ କରିକି ବାହାରିଛନ୍ତି। ଆଉ ଯାଇକି ମନ୍ଦିରରେ ପହଞ୍ଚିଛନ୍ତି ପାଖାପାଖି 2ଟା 45 ହେବ। 2ଟା 45 ହେବ ପହଞ୍ଚି ଯାଇଛନ୍ତି। ସେଠି ପହଞ୍ଚିଲା ପରେ ଆପଣ ବିଶ୍ୱାସ କରିବେନି, ସେ ଭଉଣୀ ଜଣକ ମାନେ ପୁରା ଏକଦମ ଆତ୍ମବିଭୋର ହେଇଯାଇଛନ୍ତି ଶ୍ରୀକ୍ଷେତ୍ରରେ ପହଞ୍ଚିକି। ତାପରେ ସେ କ'ଣ କରିଛନ୍ତି, ଯାଇକି ଜାଣିଥିବେ ଆପଣ, ମୋବାଇଲ ଜୋତା ଏଗୁଡ଼ା ସବୁ ଡିପୋଜିଟ୍ କରିବାକୁ ପଡ଼ିବ, କରିକିନା ତାପରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ଆନନ୍ଦରେ ପୁରା ପୁରା ଉଲ୍ଲାସରେ ମାଡ଼ି ଯାଇଛନ୍ତି ମନ୍ଦିର ଆଡ଼କୁ। ଆଉ ଦେଖିଲା ବେଳକୁ ସେଦିନ କି ଯୋଗ ପ୍ରଭୁଙ୍କର, ମହାପ୍ରଭୁଙ୍କର, ମାତ୍ର 2 4ଟି ଲୋକ ଥିବେ, ଲାଇନ୍ ଦେବାକୁ କିଛି ପଡ଼ିଲାନି, ସେ ମାଡ଼ି ଚାଲିଲେ, ମାଡ଼ି ଚାଲିଲେ। ତାପରେ ସେଠି ଅରୁଣ ସ୍ତମ୍ଭରେ ଦର୍ଶନ କରିକି ମୁଣ୍ଡରେ ଟିକେ ପାଣି ଛିଞ୍ଚିକି, ପାଗଟି ବି ବହୁତ ଭଲ ଥାଏ, ଆଉ ସେ ଗଲେ ଭିତରକୁ ଗଲେ, ପତିତ ପାବନଙ୍କୁ ଦର୍ଶନ କଲେ। ସେଠି ଯାଇକି ଭିତରକୁ ଗଲା ବେଳକୁ ୟାଙ୍କର ମନରେ, ଆଜି କ'ଣ 2 4ଟି ଲୋକ ଅଛନ୍ତି, କ'ଣ କେହି ଜନସମାଗମ ନାହିଁ, କ'ଣ କଥା, ପ୍ରଭୁଙ୍କର କ'ଣ ପହଡ଼ ପଡ଼ିଯାଇଛି କି? ସେଠୁ ବହୁତ ଉତ୍କଣ୍ଠାର ସହିତ ମାନେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ପୂର୍ବରୁ ସେ ଜଣେ ପଣ୍ଡାଙ୍କୁ ପଚାରିଦେଲେ ଉତ୍କଣ୍ଠାର ସହିତ, କହିଲେ, ଆଉ ଭାଇନା, ଆଉ କ'ଣ ପହଡ଼ ପଡ଼ିଯାଇଛି କି ପ୍ରଭୁଙ୍କର? ଭାଇନା ଜଣେ କହିଲେ, ନାଇଁ ମା, ପହଡ଼ ପଡ଼ିନି, ଆପଣ ଯାଉନାହାନ୍ତି ଦର୍ଶନ କରିବେ, ଖୋଲା ଅଛି କାଳିଆର। ସେ ଆନନ୍ଦରେ ବିଭୋର ହେଇଗଲେ। ସେ ମନେ ମନେ ତାଙ୍କର ମନେ ପଡ଼ିଗଲା, ଆରେ ହେ, ମୁଁ ତ କାଳିଆକୁ ଯେଉଁ ଗାଳି ଦେଇକି ଯାଇଥିଲି, କାଳିଆ ମନେ ରଖିଛି, ଆଉ ମୁଁ ମନେ ରଖିନି ସିନା, ସିଏ ମନେ ରଖିଛି, ସିଏ ମୋତେ ଆଜି ଗୋଟେ ଅପୂର୍ବ ସୁଯୋଗ ଦେଇଛି, ସିଏ ଆଣିଛି। ସେଠି କ'ଣ କଲେ, ମାନେ ଆନନ୍ଦ ଗଦଗଦ ହେଇକି ଭିତରକୁ ମାଡ଼ି ଚାଲିଲେ। ଆଉ ନା ସେଠି ବିଶ୍ୱାସ କରିବେନି କି ପ୍ରକାର ମାନେ ଲୀଳା ପ୍ରଭୁଙ୍କର, ଆଉ ପୁରା ମାନେ ପହଡ଼ ସାହାଣ ମେଲା। ପ୍ରଭୁଙ୍କୁ ଦେଖିକି ଏକାକାର ହେଇଗଲେ, ଆଉ ଦେଖିକିନା ଆଖିରେ ଆଖି ମିଶିଗଲା, ଆଉ ମନ କଥା କହିଦେଲେ, ମନର କୋହ ଆଉ ଆଖିର ଲୁହ ଝରି ପଡ଼ୁଥାଏ। ପ୍ରଭୁଙ୍କୁ ଦେଖିକି ଆନନ୍ଦରେ ବିଭୋର ହେଇଗଲେ। ଆଉ ପ୍ରଭୁଙ୍କର କେତେ କୃପା, ଆଉ ସେ ତାକୁ ଅବର୍ଣ୍ଣନୀୟ, ତାକୁ କହିହେବନି ପାଟିରେ, ଯିଏ ଅନୁଭବ କରିଛି ସେ ହିଁ ଜାଣିଛି। ସିଏ ମନ୍ଦିରରେ ସେଠୁ ତାଙ୍କର ଫ୍ୟାମିଲିରେ ଯେଉଁ ଭଉଣୀଙ୍କର ଆଉ ସବୁ ଯାଇଥିଲେ, ତାଙ୍କର ଆଉ ପରିବାରର ବାକି ଲୋକମାନେ, ସେ ତାଙ୍କୁ କହିଦେଲେ, ଦେଖନ୍ତୁ ଆଉ ଏବେ ତ ଫାଙ୍କା ଅଛି, ମୁଁ ଟିକେ ଏଠି ବସିକିରି ଠାକୁରଙ୍କ ପାଖରେ ଟିକେ ସଂକୀର୍ତ୍ତନ କରିବି, ମହାମନ୍ତ୍ର ଟିକେ କରିବି, ଆଉ ଆପଣମାନେ ଯାଆନ୍ତୁ ଦର୍ଶନ କରିବେ, ଦର୍ଶନ କରିକି ବାହାରେ ମୋତେ ୱେଟ୍ କରିଥିବେ, ଆଉ ଏଠି ଖାଲି ଅଛି, ମୁଁ ସାଙ୍ଗେ ସାଙ୍ଗେ ଯିବିନି। ସେ କ'ଣ କଲେ, ସେଠି ରହିଲେ, ସେଇଠି ବସିକି ରହିଲେ। ଆପଣଙ୍କର ଯେଉଁ ଆମର ଗରୁଡ଼ ସ୍ତମ୍ଭ ଆଗରେ ଯେଉଁ ମାନେ ଅଛି ଠାକୁରଙ୍କର ସେ ଚକଡ଼ା, ସେଇଠି ବସିକି ସମସ୍ତେ ଭଜନ କୀର୍ତ୍ତନ ବି କରନ୍ତି ମଝିରେ ମଝିରେ। ଏବେ ତ ବହୁତ ରେଷ୍ଟ୍ରିକ୍ସନ୍ ହେଇଗଲାଣି, ଗହଳି ସମୟରେ ବି ପୋଲିସ ବସିବାକୁ ଦେବନି, କିନ୍ତୁ ଯେହେତୁ ଫାଙ୍କା ଥିଲା ସେ।
ସେଠି ବସିକି ମହାମନ୍ତ୍ର ଟିକେ କଲେ ଆଉ ଜଗନ୍ନାଥଙ୍କୁ ଅନେଇଛନ୍ତି। ପ୍ରଭୁ ପୁରା ଦେଖାଯାଉଛନ୍ତି। ମାନେ ଏତେ ସୁନ୍ଦର ଦର୍ଶନ ଆଉ କହିହେବନି, ବର୍ଣ୍ଣନା କରିହେବନି। ସେଇଠି ସିଏ 40 ମିନିଟ୍, 40 ମିନିଟ୍ ପ୍ରଭୁଙ୍କ ପାଖରେ ସେ ରହିଲେ। ତାପରେ ପ୍ରଭୁଙ୍କର ସେତେବେଳେ ପ୍ରସାଦ ମାନେ ଅନ୍ନ ଲାଗି ହେବାର ଥିଲା। ତ ପଣ୍ଡା କ'ଣ କଲା, ସେପଟୁ ବନ୍ଦ କରିଦେଇଥିଲା ଭକ୍ତମାନେ, ସରି, ପଣ୍ଡା ନୁହେଁ, ପୋଲିସ ସେପଟେ କ'ଣ କରିଥିଲେ ନା ବନ୍ଦ କରିଦେଇଥିଲେ। ବନ୍ଦ କରିଦେଇଥିଲେ ଆଉ ଭକ୍ତମାନଙ୍କ ଭିତରକୁ ଛାଡ଼ିଲେନି। ଏମାନେ ଜଷ୍ଟ ଆସିଛନ୍ତି, ସେଇଟା ବନ୍ଦ କରିଦେଲେ। ମାନେ ଦେଖନ୍ତୁ, ଆଉ ଗହଳି ତେଣୁ ଆଉ ଜମା ନାହିଁ। ସେ ସମୟରେ, ଦ୍ୱିପହର ସମୟରେ ବି ଜନସମାଗମ ବେଶୀ ଭକ୍ତଙ୍କର ଏତେ ନଥିଲା ସମାଗମ। ଆଉ ତାପରେ ପୋଲିସ କ'ଣ କଲେ, ବନ୍ଦ କରିଦେଲେ। ତାପରେ ସେପଟେ ଯେଉଁମାନେ ପ୍ରଭୁଙ୍କୁ ଗର୍ଭଗୃହରେ ଯାଇକି ଭିତରେ ଦର୍ଶନ, ମାନେ ଗର୍ଭଗୃହ ତ ନୁହେଁ, ଯେଉଁ ଭିତରକୁ ଯାଇକି ଯେ ଭିତର କାଠ ପୂର୍ବରୁ ଯେଉଁ ଠିଆ ହେଇକି ଦର୍ଶନ କରନ୍ତି, ସେଇଠି କ'ଣ କଲେ, ଦର୍ଶନ ଯେତିକି ଭକ୍ତ ଥିଲେ ତାଙ୍କୁ ପୋଲିସ କ'ଣ କଲା, ବାହାରକୁ ଛାଡ଼ିଦେଲା। ଛାଡ଼ିଦେଇକି ସେ କବାଟ ବି ବନ୍ଦ କରିଦେଲା। ଇଏ ଯେଉଁ ଦୁଇ ଚାରି ଜଣ ଆଉ ରହିଥିଲେ, ୟାଙ୍କୁ ପୋଲିସ ସେଠୁ ହଟେଇ ଦେଲା, ସାଇଡ଼୍ ହେଇଯାଆନ୍ତୁ କହିକି। ଆଉ ଭଗବାନଙ୍କଠି ବର୍ତ୍ତମାନ ଲାଗି ହେବ ପ୍ରସାଦ, ଏସବୁ ସାଇଡ଼୍ ହେଇଗଲେ। ଆଉ କିନ୍ତୁ ବାହାରକୁ ବାହାରି ନାହାନ୍ତି ପ୍ରଭୁ ଆଉ ଇଏ ଦୁଇ ଚାରିଟି ଭକ୍ତ। ଇଏ ମା ଜଣକ ଆଉ କାଳିଆ ପାଖକୁ କ'ଣ କରିଛନ୍ତି, ଏମିତି ସେଇଠି ସାଇଡ଼୍ରେ ଠିଆ ହେଇକି ଆଉ ପାଦ ଟେକି କାଳିଆକୁ ଅନେଇଛନ୍ତି। ଆଉ ଅନେଇ ଅନେଇ ତାଙ୍କର ଯେତିକି ମାନେ ଅଭିମାନ ଥିଲା ଆଉ ଯେତିକି ଦୁଃଖ କ୍ଳେଶ ଥିଲା, ଯାହା ଥିଲା, କାଳିଆକୁ ଯେତିକି ଗାଳି ଦେଇଥିଲେ, ତାଙ୍କର ଜଗନ୍ନାଥଙ୍କ ସାଙ୍ଗରେ ଏତେ ସୁନ୍ଦର ମୁହୂର୍ତ୍ତ, ଏତେ ମାନେ କହିହେବନି, ତାକୁ ବର୍ଣ୍ଣନା କରିହେବନି କି ଆନନ୍ଦ କି ବିଭୋର। ସେ କହିଲା ବେଳକୁ ତାଙ୍କର ଖୁସି, ତାଙ୍କର ଆନନ୍ଦ, ପରମାନନ୍ଦ ସେ ଯେମିତି ପାଉଥିଲେ, ଏତେ ଶାନ୍ତି ଲାଗୁଥିଲା। ସେରେ 40-45 ମିନିଟ୍ କାଳ ଦର୍ଶନ କଲେ। ତାପରେ ପ୍ରଭୁଙ୍କର ଭୋଗ ଲାଗିଲା। ତାପରେ ସେ କ'ଣ କଲେ, କହିଲେ ହଁ ଠିକ୍ ଅଛି, ଆମେ ବି ରିଟର୍ଣ୍ଣ କରିବାର ଅଛି। ଆଉ କାଳିଆକୁ ମୁଁ ଏତେ ସମୟ ଦେଖିଲାଣି, ମନ କଥା କହିକି ପୁରା କାଳିଆ ପାଖରେ ଗଦଗଦ ହେଇ କାଳିଆକୁ କେତେ କୋଳେଇ କାଖେଇ କୁଣ୍ଢେଇ ମନେ ମନେ ସବୁ କଥା କହି ତାପରେ ତାଙ୍କର ଯେମିତି ସବୁ ଦୂର ହେଇଗଲା, ଯେମିତି ପୁରା ଆତ୍ମା ଧୋଇ ହେଇଯାଇଛି। ଆଉ ପୁରା ଏକଦମ ଯେମିତି ପୁରା ମରୁଭୂମିରେ ବର୍ଷା ହେଇଗଲେ ଯେମିତି ଶାନ୍ତି ପୁରା ଆସିଯାଏ, ସେମିତି ତାଙ୍କୁ ଲାଗିଲା। ଆଉ ତାପରେ ସେଠୁ ସେ କ'ଣ କଲେ, ଭିତରକୁ ମାନେ ପ୍ରବେଶ କଲେ ଭିତରକୁ, ଜଗନ୍ନାଥଙ୍କ ପାଖକୁ, ଯେଉଁଠୁ ପୁରା ପାଖକୁ ଭିତର କାଠ ପୂର୍ବରୁ ଯେଉଁଠି ଠିଆ ହେଇକି ଦର୍ଶନ କରନ୍ତି। ଆସ୍ତେ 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 ତାପରେ ସେପଟୁ ପୋଲିସ ବି ଛାଡ଼ିଲା ଭକ୍ତମାନଙ୍କୁ। ତାପରେ ଆସ୍ତେ ଆସ୍ତେ ସମାଗମ ବଢ଼ିଲା ଆଉ ସେତେବେଳକୁ ସମୟ ବି ହେଇଯାଇଥାଏ। ଆଦେରେ ମାନେ ତାଙ୍କର ଦେଖନ୍ତୁ 4ଟା କ୍ରସ୍ କରିଗଲାଣି ଦିନ ସମୟ। ତାପରେ ସେ କ'ଣ କଲେ, ଯାଇକି ସେଠି ବି ପ୍ରଭୁଙ୍କୁ ମାନେ ଯାଇକି ବାଁ ପଟେ ଠିଆ ହେଇକି ପ୍ରଭୁ ପୁରା ଦେଖାଯାଉଛନ୍ତି, ମହାପ୍ରଭୁ ବାଁ ପଟେ ଠିଆ ହେଲେ। ପୋଲିସ ବି ତାଙ୍କୁ ହଟଉନି। ସେ ଭିତରେ ଗହଳି ହେଲାଣି, ତଥାପି ପୋଲିସ ବି ହଟଉନି। ପୋଲିସ ତାଙ୍କୁ କହୁଛି କି ମା ଟିକେ ସାଇଡ଼୍ ହୁଅନ୍ତୁ। ସାଇଡ଼୍ ହେଇଗଲେ ବାକି ଲୋକଙ୍କୁ ପଛେ କହୁଛି ଯାଆନ୍ତୁ ଯାଆନ୍ତୁ, ୟାଙ୍କୁ କିଛି କହୁନି। ମାନେ ଦେଖନ୍ତୁ ମହାପ୍ରଭୁଙ୍କର କେତେ କୃପା, କେତେ ଦୟା, କେତେ କରୁଣା। ଯିଏ ପାଇଛି ସେ ଜାଣିଛି, ଯିଏ ନ ପାଇଛି ସେ ଜାଣିନି। ସେ ଭାବରେ ଯିଏ ମଜିଛି ଆଉ ହଜିଛି ସିଏ ହିଁ ଜାଣିପାରିଛି ତାର ମାନେ କୃପା କ'ଣ। ଆଉ ସିଏ ଦର୍ଶନ କରିକି ଭକ୍ତ ଭଗବାନଙ୍କର ଆଉ ଏତେ ସୁନ୍ଦର ମିଳନ ହେଲା, ଆଉ ତାକୁ ସିଏ ପୁରା ଏକଦମ ଆନନ୍ଦ ବିଭୋର ହେଇଗଲେ। ଆଉ ତୁଳସୀ ଟିକେ ପାଇ ବାକି ବଡ଼ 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 ସାନ୍ତଙ୍କୁ, ମା ସୁଭଦ୍ରା ଦେବୀଙ୍କୁ ସମସ୍ତଙ୍କୁ ଦର୍ଶନ କରି ଆଉ ସାଷ୍ଟାଙ୍ଗ ପ୍ରଣିପାତ କରି ତାଙ୍କ ଆଶୀର୍ବାଦ ଭିକ୍ଷା କରି ଭିତରକୁ ବାହାରିଲେ। ଭିତରୁ ଯେତେବେଳେ ବାହାରିଲେ, କହିଦେଇଥିଲେ ଆଗରୁ ତାଙ୍କ ପରିବାରର ଅନ୍ୟ ଲୋକମାନେ ଯେଉଁ ଯାଇଥିଲେ ତାଙ୍କୁ କହିଥିଲେ କି ମୋତେ ଅପେକ୍ଷା କରିଥିବ ତମେ, ବାକି ଯଦି ସବୁ ମନ୍ଦିର ଫନ୍ଦିର ବୁଲୁଥିବ, ଯାହା କରିଥିବ, ଏଇଠି ମୋତେ ଅପେକ୍ଷା କରିଥିବ, ବ୍ୟସ୍ତ ହେବନି, ମୁଁ ଟିକେ ଠାକୁରଙ୍କ ପାଖରେ ରହିକି ଆସିବି। ଏ ବାହାରକୁ ଆସିଲା ବେଳକୁ ସମସ୍ତେ ଅପେକ୍ଷା କରିଛନ୍ତି ଆଉ ଖୁସିରେ ଆନନ୍ଦରେ ଗଦଗଦ ହେଇକି ଆସୁଛନ୍ତି। ଆଉ ପୁରା ଏକଦମ ମାନେ ପୁରା ତାଙ୍କର ହସ ଗୋଟେ ସୁନ୍ଦର ଯେମିତି ମଧୁରତା ପୁରା ଝରି ପଡ଼ୁଥିଲା, ଯେମିତି ତୃପ୍ତି ଥିଲା ସେଥିରେ। ଆଉ ସେ ଆସିକି କହିଲେ ଅତି ଖୁସିରେ, କହିଲେ ଦେଖ ମୁଁ ମହାପ୍ରଭୁଙ୍କୁ ଏତେ ସୁନ୍ଦର ଦର୍ଶନ କଲି, କି ଦୁର୍ଲଭ ଦର୍ଶନ, ଏତେ ସମୟ ମୋର ସବୁ କଷ୍ଟ ଦୁଃଖ କ୍ଳେଶ ଗ୍ଲାନି ସବୁ ଦୂର ହେଇଗଲା। ତାପରେ ତାଙ୍କର ବାକି ସବୁ ସଦସ୍ୟ, ପରିବାରର ସଦସ୍ୟ, ସେମାନେ ବି ଶୁଣିକି ବହୁତ ଖୁସି ହେଲେ, ବହୁତ ଆନନ୍ଦ ହେଲେ। ଆଉ ବାକି ସେମାନେ କ'ଣ କଲେ, ମାଙ୍କୁ, ପାର୍ଶ୍ୱ ଦେବାଦେବୀଙ୍କୁ ସମସ୍ତଙ୍କୁ ଦର୍ଶନ କରିକି ତାପରେ ସେଦିନ ଫେରିଲେ। ଆଉ ସେଇଦିନ ଘଟଣାଟି ତାଙ୍କୁ ଏତେ ପ୍ରାଣସ୍ପର୍ଶୀ, ଏତେ ହୃଦୟସ୍ପର୍ଶୀ ହେଇଗଲା ଆଉ ତାଙ୍କ ମନକୁ ଛୁଇଁଗଲା। ସେ ଯେତେବେଳେ ସେ କଥା ଭାବୁଛନ୍ତି, ପୁରା ଆନନ୍ଦରେ ଗଦଗଦ ହେଇଯାଉଛନ୍ତି। ମହାପ୍ରଭୁଙ୍କର କୃପା ଆଉ ଅନନ୍ତ କୃପା କରୁଣା, ସେ ତ ଦୟାର ସାଗର, ତାର କିଛି କଳନା ନାହିଁ। ତାକୁ ଥରେ ସମର୍ପଣ ହେଇଗଲେ ନା ଆଉ କିଛି ହିଁ ଚିନ୍ତା ରହିବନି। ଚିନ୍ତା ଆମର ଚିନ୍ତା ମନେ ଅଛି, ଆମେ କାହିଁ ଚିନ୍ତା କରିବା? ଆଉ କିଛି ଚିନ୍ତା ରହିବନି। ଆମର ତ ଡେଷ୍ଟିନେସନ୍ ହେଉଛି, ପ୍ରତ୍ୟେକ ଜୀବର ଡେଷ୍ଟିନେସନ୍ ହେଉଛନ୍ତି ମହାପ୍ରଭୁ। ତାଙ୍କର ଶ୍ରୀଚରଣାରବିନ୍ଦ ହେଉଛି ପ୍ରତ୍ୟେକ ଜୀବର ମାନେ ଡେଷ୍ଟିନେସନ୍। ସେଇଟା ହିଁ ଆମେ ଭୁଲି ଯାଇଛେ ତାଙ୍କୁ। ଆମେ କେଉଁଠୁ ଆସିଛେ, କେଉଁଠିକି ଯିବା, ସେଇଟା ଆମେ ବନ୍ଧନ ଭିତରେ, ସଂସାର ଭିତରେ ଭୁଲି ଯାଇଛେ। ଆଉ କିନ୍ତୁ ତା କୃପା ରହିଲେ ନିଶ୍ଚିତ ଭାବରେ ଆମ ଭିତରେ ସେ ପ୍ରକାର ଭାବ ଆସିବ, ଭକ୍ତି ଆସିବ, ସମର୍ପଣ ଆସିବ। ଆଉ ତାକୁ ଆମେ ମନେ ପକାଇବା, କେତେ ଶାନ୍ତି ଲାଗିବ, ଅନନ୍ତ ଶାନ୍ତି। ଆଉ ଆପଣଙ୍କୁ ଏଇ ଜିନିଷଟି ସେ ମୋତେ କହିଥିଲେ। ମୁଁ କହିଲି, ଠିକ୍ ଅଛି, ଆପଣଙ୍କର ଏତେ ସୁନ୍ଦର ଅନୁଭୂତି, ମୁଁ ନିଶ୍ଚିତ ଭାବରେ ୟାକୁ ସେୟାର କରିବି, ଭକ୍ତମାନେ ଦେଖିବେ, ଶୁଣିବେ ଆଉ ଆନନ୍ଦ ଅନୁଭବ କରିବେ। ଆଉ ମୁଁ ରହୁଛି, ଆପଣଙ୍କୁ ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କର ଆଉ କିଛି ଅନନ୍ୟ ଅନୁଭୂତି, ମହାପ୍ରଭୁଙ୍କ ଉପରେ ଅନନ୍ୟ ଅନୁଭୂତିକୁ ନିଶ୍ଚିତ ଭାବରେ ମୁଁ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।